ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି କି 25% ସଂରକ୍ଷଣ ସିଟ୍ ଲାଗି କଡ଼ାକଡ଼ି ହେବ ନିୟମ। ତ ଏଥର ଯାହାକି ସମସ୍ତେ ହିଁ ଆଡ଼ମିସନ୍ କରିପାରିବେ ଏବଂ କିପରି ପାଇବେ ସଂରକ୍ଷଣ ସିଟ୍, ତ ଏଇ ଭିଡ଼ିଓରେ ଯାହାକି ସମ୍ପୂର୍ଣ୍ଣ ଆଲୋଚନା କରିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ ନା, 25% ସଂରକ୍ଷଣ ଲାଗି କଡ଼ାକଡ଼ି ହେବ ନିୟମ। ତ ଦେଖନ୍ତୁ, 26 ଜାନୁଆରୀ 2023ରେ ଯାହାକି ରିଲିଜ୍ କରାଯାଇଛି ଏଇ ଇନଫର୍ମେସନ୍ଟି। ଦେନ୍ 9ଟା 36ରେ ମଧ୍ୟ ଯାହାକି ଏହାକୁ ରିଲିଜ୍ କରାଯାଇଛି, ଯାହାକି ଆଜି ହିଁ ରିଲିଜ୍ କରାଯାଇଛି। ଓକେ, ତ ଦେଖନ୍ତୁ, ଭୁବନେଶ୍ୱର ଶିକ୍ଷା ଅଧିକାର ଆଇନ ଯାହାକି RTE ଅନୁସାରେ ଗରିବ ତଥା ଆର୍ଥିକ ଅନଗ୍ରସର ପିଲାଙ୍କ ନାମ ଲେଖା ପାଇଁ 25% ସଂରକ୍ଷଣ ରହିବା ଉଚିତ। ତ ଏହାକୁ ରାଜ୍ୟର ଅଧିକାଂଶ ସ୍କୁଲ ପାଳନ କରୁନଥିବା ଦେଖାଯାଉଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏଣିକି ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ରେ ନାମଲେଖା ଅଧିକାର ସରକାରଙ୍କ ପାଖରେ ହିଁ ରହିବ। ଏଥିରେ କେଉଁମାନେ ପାଇବେ ନା, ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଏହି 25% କୋଟା ସିଟ୍ରେ ପଢ଼ିବାର ସୁଯୋଗ ପାଇପାରିବେ। ଓକେ, ତ ତେବେ ଏହି ନିୟମକୁ ଅବମାନନା କଲେ କିମ୍ବା ନାମ ଲେଖାରେ ପ୍ରିୟାପ୍ରୀତି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓସେପା ପକ୍ଷରୁ ସୂଚନା ମିଳିଛି। ତ ଏପରିକି 25%, ଯାହାକି 25% ସିଟ୍ରେ ଗରିବ ପିଲାଙ୍କୁ ନାମ ଲେଖାଇବାର ସୁଯୋଗ ନଦେଲେ ସମ୍ପୃକ୍ତ ସ୍କୁଲକୁ NOC ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତ ପୂର୍ବରୁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଲାଗି 25% ସିଟ୍ ସଂରକ୍ଷିତ ଯାହାକି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସମ୍ପୃକ୍ତ ସିଟ୍ରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ସିଟ୍ କହି ଅଧିକ ଟଙ୍କାରେ ନାମ ଲେଖାଉଥିବା ବେଳେ ଗରିବ ପିଲାମାନେ ଏହି କୋଟାରେ ପଢ଼ିବାରୁ ବଞ୍ଚିତ ହେଉଥିଲେ। ତ ହେଲେ ଏଣିକି ଏହି 25% କୋଟା ସିଟ୍ ସରକାରଙ୍କ ପାଖରେ ହିଁ ରହିବ। ଆବେଦନକାରୀମାନେ ଏହି ସିଟ୍ ଲାଗି ସରକାରଙ୍କ ପାଖରେ ଆବେଦନ କରିବେ। ତେବେ 25% ସିଟ୍ରେ ନାମ ଲେଖା ଲାଗି ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମ ମଧ୍ୟରେ ଯେଉଁ ଆବେଦନକାରୀମାନେ ରହିବେ, ସେମାନଙ୍କୁ ଘରୋଇ ସ୍କୁଲରେ ପଢ଼ିବାର ସୁଯୋଗ ମିଳିବ। ତ ଏ ନେଇ ଚଳିତ ବର୍ଷରୁ ଅନଲାଇନରେ କମନ୍ ଡାଟାବେସ୍ ଲାଗୁ କରାଯିବ। ତ ଜାଣି ରଖନ୍ତୁ, କମନ୍ ଡାଟାବେସ୍ ଲାଗୁ କରାଯିବ। ଫଳରେ ଏହା ମାଧ୍ୟମରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ସିଧାସଳଖ ସ୍କୁଲରେ ଆବେଦନ ନ କରି ଏହି କମନ୍ ଡାଟାବେସ୍ରେ ଆବେଦନ କରିପାରିବେ। ତ ଆବେଦନ ସମୟରେ ଆବେଦନକାରୀମାନେ ସ୍କୁଲ ତାଲିକାରେ ପାଞ୍ଚଟି ସ୍କୁଲର ନାମ ରଖିବେ। ପିଲା ରହୁଥିବା ଠିକଣାଠାରୁ ନିକଟତର ଘରୋଇ ସ୍କୁଲରେ ପଢ଼ିବାକୁ ଯାହାକି ସୁଯୋଗ ମଧ୍ୟ ଦିଆଯିବ। ତେବେ ଆବେଦନ ସମୟରେ ବାର୍ଷିକ ଆୟ, ଉଭୟ ଅଭିଭାବକ ଏବଂ ପିଲାର ଆଧାର ନମ୍ବର, ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ତାଲିକା ଫର୍ମରେ ଉଲ୍ଲେଖ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ନାମ ଲେଖା ଲାଗି ଆବେଦନ ପ୍ରକ୍ରିୟା ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହେବ। ତ ସୂଚନାଯୋଗ୍ୟ ଯେ ରାଜ୍ୟରେ 350ରୁ ଅଧିକ ପ୍ରତିଷ୍ଠିତ ଘରୋଇ ସ୍କୁଲ ରହିଥିବା ବେଳେ ସମ୍ପୃକ୍ତ ସ୍କୁଲଗୁଡ଼ିକରେ ନାମଲେଖା ବାବଦରେ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି। ଗରିବ ପିଲାଙ୍କ ଲାଗି ଉଦ୍ଦିଷ୍ଟ 25% କୋଟା ସିଟ୍କୁ ଅନେକ ଘରୋଇ ସ୍କୁଲର କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ସିଟ୍ ନାଁରେ ବିକ୍ରି କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ ଏପରି ସମସ୍ୟାର ସମାଧାନ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଥିରେ ପ୍ରତିବର୍ଷ କେତେ ଗରିବ ପିଲା ଆବେଦନ କଲେ ଏବଂ କେଉଁ ସ୍କୁଲରେ ନାମ ଲେଖାଇବାର ସୁଯୋଗ ପାଇଲେ, ତାହା ସ୍ପଷ୍ଟ ହୋଇପାରିବ। ଏପରିକି ରାଜ୍ୟରେ ଥିବା ଘରୋଇ ସ୍କୁଲଗୁଡ଼ିକରେ ଧାର୍ଯ୍ୟ ହୋଇଥିବା କୋଟା ସିଟ୍ରୁ କେତେ ପୂରଣ ହେଲା ଏବଂ କେତେ ସିଟ୍ ବଳକା ରହିଲା, ତାହାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆପଣମାନେ ଯଦି ଏହି ନ୍ୟୁଜ୍ ପେପର କଟିଂକୁ ଯଦି ପଢ଼ିବାକୁ ଚାହାନ୍ତି, ତ ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସହଜରେ ହିଁ ପଢ଼ିପାରିବେ। Thanks for watching, students. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।